ନିର୍ବାଚନ ପୂର୍ବରୁ କଟକରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ଆଜି ଅପରାହ୍ନରେ କେନ୍ଦ୍ର ମନ୍ତ୍ରୀଙ୍କୁ ବିଜେପି ଯୁବମୋର୍ଚ୍ଚା ସଦସ୍ୟମାନେ ମଧୁସୂଦନ ସେତୁରୁ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଏହାପରେ କଟକ ଲୋକସଭାର ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ବିହାରୀ ବାଗରେ ଭେଟିଥିଲେ। ଏହାପରେ ଶିଖରପୁର ଗୁରୁଦ୍ୱାର ଓ ଶେଷରେ କଟକ କଲେଜ ଛକଠାରେ ଏକ ବିଶାଳ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ବମ୍ବେ ହୋଟେଲଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନେତାଜୀଙ୍କ ପ୍ରତିମୂର୍ତ୍ତିଠାରେ ନିର୍ମିତ ସଭାସ୍ଥଳକୁ ଯାଇଥିଲେ। ଏହି ମିଶ୍ରଣ ପର୍ବରେ ଅନେକ ଅନ୍ୟ ଦଳର କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ। ଚୌଦ୍ୱାର କଟକ ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଅନେକ ୱାର୍ଡର ଛାମୁଆ ନେତାମାନେ ବିଜେପିରେ ସାମିଲ ହୋଇଥିଲେ। ଏହା ସହ ଅନ୍ୟାନ୍ୟ ଜିଲ୍ଲାର ଯୁବ ଓ ବରିଷ୍ଠ ନେତାମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀ, ନେତା ଓ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ସାର୍, ନିର୍ବାଚନ ଆଖି ଆଗରେ, କଟକରେ ଉତ୍ସାହ କେମିତି ଦେଖୁଛନ୍ତି?
ସାରା ଓଡ଼ିଶା ମନ ବନେଇବା ଆରମ୍ଭ କଲାଣି ଇଏ 24-25 ବର୍ଷର ଅପାରଗ ଶାସନ ପ୍ରଣାଳୀକୁ ବଦଳାଇବା ପାଇଁ। ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇ ପାଇଁ ଏକ ମୋଦି ବିଜୟ ଅଭିଯାନ ଆରମ୍ଭ ହୋଇଛି। ଆମ ରାଜ୍ୟରେ ବି ମୋଦିଙ୍କ ବିଶ୍ୱସନୀୟତା କାରଣରୁ ଏଇଥର ଆମେ 21ରୁ 21 ଲୋକସଭାକୁ ଜିତିବୁ। ଓଡ଼ିଶାରେ ସ୍ଥାନୀୟ ସରକାରର ଅପାରଗତା କାରଣରୁ, ଦୁର୍ନୀତି କାରଣରୁ, ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ନ କରିଥିବା କାରଣରୁ, ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନ କରିଥିବା କାରଣରୁ, ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡ଼ିଥିବା କାରଣରୁ ଲୋକମାନେ ରାଜ୍ୟ ଛାଡ଼ିକି ବାହାରକୁ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ।
ଆଜି ଦେଖି ଚାହିଁ ସାର୍, ଆଜି ଯୋଉ ମିଟିଂ ରହିଥିଲା, କର୍ମୀ ସମ୍ମିଳନୀ ଥିଲା, ମିଶ୍ରଣ ପର୍ବ ଥିଲା, କେମିତି କ'ଣ ଥିଲା ସିଚୁଏସନ୍?
ନାଇଁ, ଆଜି ଏଠି ଗୋଟେ ମିଶ୍ରଣ ପର୍ବ ଥିଲା ଭାରତୀୟ ଜନତା ପାର୍ଟିର ଏବଂ ସେ ମିଶ୍ରଣ କେବଳ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ନୁହେଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିକି ଆଜି ଏ ସଭାରେ ସେମାନେ ଯୋଗ ଦେଇଥିଲେ ଏବଂ ତେଣୁ ଏଟାକୁ କେବଳ କଟକ ସ୍ପେସିଫିକ୍ ବୋଲି କହିବା ଠିକ୍ ହେବ ନାହିଁ। ଏଠି।